କହ, ତୁ କାହିଁକି ଏମିତି କଲୁ? କାହିଁକି କଲୁ ତୁ? ସେ ତ ଚିଲିକା ଯିବା ପ୍ରୋଗ୍ରାମ କ୍ୟାନସେଲ କରିଦେଲା ବୋଲି ତୁ ତା ସହିତ ଏମିତି କଲୁ ନା? ପ୍ରତିଶୋଧ ନେବା ପାଇଁ ପାଣିରେ ତୁ ବିଷ ମିଶାଇ ଦେଲୁ।
ପାଣି। ଏଇ କାମ ପାଇଁ ଏଠିକି ଆସିଛୁ ମିଲି, ବିନା ଦରମାରେ ଚାକରାଣୀ। ଆଣ୍ଟି ତୋତେ ଠିକ୍ କାମ ପାଇଁ ବାଛିଛନ୍ତି।
ଋଷି, ଜଲ୍ଦି ଯାଇ ରେଡ଼ି ହେଇଯାଅ, ଆମେ ମାର୍କେଟ ଯିବା ମୋର ଡ୍ୟାନ୍ସିଂ ଗାଉନ୍ ପାଇଁ, ଆଉ ତା ସହିତ ମୋତେ ବହୁତ କିଛି ସପିଂ କରିବାର ଅଛି। ମୋ ତଣ୍ଟି କ'ଣ ହେଇଯାଉଛି ଋଷି?
ପ୍ରିୟା, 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 କ'ଣ ହେଲା ପ୍ରିୟା?
ମୋ ତଣ୍ଟି କ'ଣ ହେଇଯାଉଛି ଋଷି? ମୋ ପେଟ।
ପ୍ରିୟା, ପ୍ରିୟା, ତମେ ଟିକେ ଚୁପ୍ ରୁହ, ସବୁ ଠିକ୍ ହେଇଯିବ ପ୍ରିୟା।
ପ୍ରିୟା, କ'ଣ ହେଲା ପ୍ରିୟା?
ଆଣ୍ଟି, ମୁଁ ଆଉ ବଞ୍ଚିବିନି ଆଣ୍ଟି।
ପ୍ରିୟା, ତୁ ବ୍ୟସ୍ତ ହନି, ତୋର କିଛି ବି ଅସୁବିଧା ହବନି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
ପ୍ରିୟା, Priya, Priya, control, breathe in, breathe in କର।
ପ୍ରିୟା, ତୋର ଏସବୁ ହେଲା କେମିତି? କ'ଣ ପାଇଁ ହେଲା?
ଏ ଗାଉଁଲି ମଫୁ ଝିଅ ପ୍ରିୟା ପାଇଁ ପାଣି ଆଣିଥିଲା, ଆଉ ପ୍ରିୟା ପାଣି ପିଇ ସାରିଲା ପରେ ଏସବୁ ଆରମ୍ଭ ହେଇଗଲା।
ଏଇ, ସତ କହ, ଏ ପାଣି ତୁ କୋଉଠୁ ଆଣିଲୁ?
ମୁଁ
ମୁଁ ତୁ କ'ଣ ହଉଛୁ? ତୁ ସିଧା ସିଧା ତୁ କଥା କହିପାରୁନୁ?
ରୋଷେଇ ଘରେ ଗୋଟେ ବୋତଲରେ ପାଣି ଥିଲା, ମୁଁ ସେଇଠୁ ଆଣିକି ଦେଲି।
ସେଇଠୁ ଆଣିଲୁ? ସବୁ ପାଣି ତ ସେଇଠି ଥାଏ। ଆମେ ସମସ୍ତେ ତ ସେଇ ପାଣି ଆମେ ପିଉ। ଫିଲ୍ଟରରୁ ପାଣି ବାହାର କରି ସେ ଜାଗାରେ ରଖା ହୁଏ। ହେଲେ ପ୍ରିୟାର କାହିଁକି ଏମିତି ହେଲା?
ମାଇ ଗଡ୍, ସେ ଗାଉଁଲି ମଫୁ ଝିଅ ପ୍ରିୟାକୁ ନ ମାରିକି ଛାଡ଼ିବନି।
ଏଇ, ତୁ ସିଧା ସିଧା କହ, ଏ ପାଣିରେ ତୁ କ'ଣ ମିଶେଇଛୁ?
ମୋତେ ବିଶ୍ୱାସ କରନ୍ତୁ, ମୁଁ
ତୋ ଭଳି ଗାଉଁଲି ଝିଅମାନେ ଏସବୁ ଜଡ଼ିବୁଟି କରନ୍ତି, ଏ କଥା ମୁଁ ଭଲ ଭାବରେ ଜାଣେ। ତୁ ସେସବୁ କରିନୁ ତ? ତୁ ସତ ସତ କହ, ତୁ ଏ ପାଣିରେ ସେସବୁ କିଛି ତୁ ମିଶେଇନୁ ତ?
ଦେଖନ୍ତୁ ଆପଣ।
ମମି, ଡେରି କରିବା ଠିକ୍ ହବନି, ମୁଁ ପ୍ରିୟାକୁ ହସ୍ପିଟାଲ ନେଇକି ଯାଉଛି। ପ୍ରିୟା ଆସ। ପ୍ରିୟା।
ଏଇ, କହ, କହ, ତୁ କାହିଁକି ଏମିତି କଲୁ? କାହିଁକି କଲୁ ତୁ? ଓ, ସେ ତ ଚିଲିକା ଯିବା ପ୍ରୋଗ୍ରାମ କ୍ୟାନସେଲ କରିଦେଲା ବୋଲି ତୁ ତା ସହିତ ଏମିତି କଲୁ ନା? ପ୍ରତିଶୋଧ ନେବା ପାଇଁ ପାଣିରେ ତୁ ବିଷ ମିଶାଇ